Hello everyone, welcome back to my channel. So ବହୁତ ଦିନ ପରେ ଏଗେନ୍ ଆମେ ଦେଖା ହେଲେ ଆଣ୍ଡ ମୋ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ। ସୋ ମୁଁ ଆଜି ଯାଉଛି ମୈସୂର ଆଣ୍ଡ ଆଜି ହେଉଛି ଦଶହରା। ସୋ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଦଶହରା। ସୋ ମୁଁ ଆଗରୁ କେବେ ମୈସୂର ଯାଇନି ଆଣ୍ଡ ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆଣ୍ଡ ଆଗରୁ ଆମର ସେମିତି କିଛି ପ୍ଲାନିଂ ନଥିଲା କି ମୁଁ ମୈସୂର ଯିବି। ସୋ ଟିକେଟ୍ କରିଥିଲି ସଡନ୍ଲି ଆଣ୍ଡ ମୋତେ ମିଳି ବି ଯାଇଥିଲା। ତ ମୁଁ ଆଜି ବହୁତ ଖୁସି ଅଛି। ସୋ ବାଙ୍ଗାଲୋରରୁ ମୈସୂର ଟୋଟାଲି 2 ଆୱାରର ଟ୍ରିପ୍ ଥାଏ, ବଟ୍ ଆମେ ଆଜି ଜଲ୍ଦି ପହଞ୍ଚି ଯାଇଥିଲୁ, 30 ମିନିଟ୍ ବିଫୋର୍ ପହଞ୍ଚି ଯାଇଥିଲୁ। ତ ମୋତେ ବହୁତ ଖୁସି ଲାଗିଥିଲା କି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରେନ୍ରେ ଜଲ୍ଦି ପହଞ୍ଚି ଯାଇଛି। ଆଉ ଏଇଟା ରହିଲା ଆମର ମୈସୂର ଷ୍ଟେସନ୍ ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଦଶହରା ପାଇଁ ବହୁତ ଭିଡ଼ ବି ଥିଲା। ସମସ୍ତେ ମୈସୂର ଦଶହରା ଦେଖିବା ପାଇଁ ଆସିଥିଲେ। ଆଣ୍ଡ ମୁଁ ବି ଭାବିଥିଲି କି ମୁଁ ତ କୁଆଡ଼େ ଯାଇନି, ମୈସୂର ବି ଯାଇନି, ଦଶହରାରେ କ'ଣ କରିବା, ଘର କଥା ବହୁତ ମନେ ପଡ଼ୁଛି। ବଟ୍ ଷ୍ଟିଲ୍ ଚାଲ, ଆଜି ଆମେ ଯିବା ମୈସୂର ଦଶହରା ଦେଖିବା ପାଇଁ, because ମୁଁ ବହୁତ ଶୁଣିଥିଲି କି ମୈସୂର ଦଶହରା ଫେମସ୍। ତ ଏଇଠି ଦେଖିପାରୁଥିବେ କେତେ ଲୋକ ଆଣ୍ଡ ଏଇଟା ହେଉଛି ମୈସୂରର ଷ୍ଟେସନଟା। ଷ୍ଟେସନ ବି ବହୁତ ସୁନ୍ଦର ହେଇଛି। ଦେନ୍ ଆମେ ଷ୍ଟେସନରୁ ବାହାରିକି ଗୋଟେ ଅଟୋ ବୁକ୍ କରିଥିଲୁ ଆଣ୍ଡ ଆମକୁ ଯେଉଁ ଅଟୋ ଭାଇନା ମିଳିଥିଲେ, ସେ ଆନା ବହୁତ ହି ବଢ଼ିଆ ଥିଲେ, ବହୁତ ଫ୍ରେଣ୍ଡଲି ଥିଲେ ଆଣ୍ଡ ସେ ଆମକୁ କିଛି ମୈସୂରରେ ଯେଉଁ ସ୍ପେଶାଲ୍ ହୁଏ ସବୁ ଜିନିଷ ଆମକୁ ବୁଝେଇଥିଲେ। ଏଇଠି ଆମକୁ ସେ କହିଥିଲେ, ଦଶହରାରେ ସ୍ପେଶାଲି ଆମର ରଥରେ ଠାକୁରାଣୀ ବାହାରନ୍ତି, ଗୋଟେ ପ୍ରସେସନ୍ ଟାଇପ୍ କା ହୁଏ। ତ ଯେହେତୁ ଚାରିଆଡ଼େ ରୁଟ୍ ଗୁଡ଼ା ବ୍ଲକ୍ କରାଯାଇଥିଲା, ତ ଆମକୁ ଚାଲିକି ଫୁଟପାଥରେ ଯିବା ପାଇଁ ଥିଲା ମୈସୂର ପ୍ୟାଲେସ୍କୁ। ସେଇ ପାଖାପାଖି ହିଁ ସବୁ ପ୍ରସେସନ୍ ଆଣ୍ଡ ଅଲ୍ ସବୁ ହୁଏ। ଆପଣ ଦେଖିପାରୁଥିବେ, ଏଇଠି ସମସ୍ତେ ଚାଲି ଚାଲି ଯାଉଛନ୍ତି। ତ ଆମେ ବି ବାହାରି ପଡ଼ିଥିଲୁ ଆଣ୍ଡ ସଡନ୍ଲି ମୁଁ ଦେଖୁଛି କି ଏଇଠି ଅଲଗା ପ୍ରକାର ମେଘ ଆସୁଛି ଆଣ୍ଡ ବର୍ଷା ହେବାର ତ ପସିବଲ୍ ଚାନ୍ସେସ୍ ବହୁତ ହି ଥିଲା। ତ ଠିକ୍ ଅଛି, ବର୍ଷା ହେଲେ ବି କ'ଣ ଅଛି, ଏନ୍ଜୟ କରିବା ତ ଏନ୍ଜୟ କରିବା। ତ ଏଇଠି ଦେଖିପାରୁଥିବେ, ବର୍ଷା ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଷ୍ଟିଲ୍ ଲୋକଙ୍କର ଏତେ ଭିଡ଼, କାରଣ ଏଇ ରୁଟ୍ରେ ହିଁ ସେ ପ୍ରସେସନ୍ ଗୁଡ଼ା ଯାଏ ଆଣ୍ଡ ଏଇଟା ଦଶହରା ଟାଇମ୍ରେ ହିଁ ଦେଖିବାକୁ ମିଳେ। ତ ଲୋକ ଏଠି ବହୁତ ଭିଡ଼ ଥିଲେ। ଆମେ ଭାବିଲୁ କି ବର୍ଷା ହେଉଛି ତ ଲୋକମାନେ ପଳେଇବେ, ଦେନ୍ ଆମେ ଛତା ନେଇକି ଯାଇଥିଲୁ, ଆରାମସେ ସେଇଠି ଛିଡ଼ା ହେଇକି ଦେଖିପାରିବା। ବଟ୍ ଲୋକ ଏତେ ଇଣ୍ଟରେଷ୍ଟେଡ଼ ଥିଲେ କି ସମସ୍ତେ ଓଦା ହେଇକି ବି ସେ ପ୍ରସେସନ୍କୁ ଏନ୍ଜୟ କରୁଥିଲେ। ଆଣ୍ଡ ଏଇସବୁ ଜିନିଷ ନା ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ବର୍ଷା ହଉ ଯାହା ବି ହଉ, ଏଇଟା ହେଉଛି ଗୋଟେ once in a life time ବାଲା ଗୋଟେ ମୁମେଣ୍ଟ, ଯେଉଁଟାକି ଆପଣ ଏକ୍ସପିରିଏନ୍ସ କରିବେ ଓନ୍ଲି ଦଶହରାରେ। ତ ବହୁତ ବଢ଼ିଆ ଲାଗିଥିଲା, ବହୁତ ଖୁସି ବି ଲାଗୁଥିଲା ଆଣ୍ଡ ଭିଡ଼ିଓ ବି ଦେଖିପାରୁଥିବେ।
ଦେନ୍ ପ୍ରୋସେସନ୍ ଦେଖିଲା ପରେ ଆମେ ବାହାରି ପଡ଼ିଥିଲୁ ଟିକେ ସ୍ନାକ୍ସ କରିବା ପାଇଁ। ଆଣ୍ଡ ପାଖରେ ଗୋଟେ ବସ୍ ଷ୍ଟାଇଲ୍ ଡିଜାଇନର ଗୋଟେ କ୍ୟାଫେ ଥିଲା, ଯେଉଁଟାକି ବହୁତ ବଢ଼ିଆ ବର୍ଗର ଆଣ୍ଡ ପିଜା ଆମେ ଅର୍ଡ଼ର କରିଥିଲୁ। ତା ଟେଷ୍ଟଟା ବହୁତ ବଢ଼ିଆ ଥିଲା। ମାନେ ଫାର୍ଷ୍ଟ ଟାଇମ୍ ମୋତେ କେଉଁ ବର୍ଗର ଏତେ ଡେଲିସିୟସ୍ ଲାଗିଥିଲା, ପୁରା ଗରମ ଗରମ ଆଣ୍ଡ କ୍ରିସ୍ପି ବନାଇଥିଲା। ତାର ଯେଉଁ ପ୍ୟାଟିଟା ଥିଲା, ବହୁତ ହି ଡେଲିସିୟସ୍ ଥିଲା। ତ ଆମେ ସ୍ନାକ୍ସ ଖାଇଲା ପରେ ଏଗେନ୍ ବାହାରି ପଡ଼ିଥିଲୁ ମୈସୂର ପ୍ୟାଲେସ୍ ଭିତରକୁ। ଆଣ୍ଡ ଟ୍ରଷ୍ଟ ମି, ଦଶହରା ଦିନ ମୈସୂର ପ୍ୟାଲେସ୍ରେ ଏଣ୍ଟ୍ରି କରିବା ବହୁତ ହି ଡିଫିକଲ୍ଟ, because ଏଇଠି ପାସେସ୍ ଆଣ୍ଡ ଅଲ୍ର ଦରକାର ପଡ଼ିଥାଏ। ତ ଗୋଟେ ଜିନିଷ ଥାଏ ନା, ଯଦି ଭଗବାନ ଚାହିଁବେ ତ ସବୁକିଛି ପସିବଲ୍। ତ ଆମ କେସ୍ରେ ସେଇଆ ହିଁ ହେଇଥିଲା କି ଆମକୁ ଫାଇନାଲି ମାନେ ଡିଫିକଲ୍ଟି ହଉ କି ଯାହା ବି ହଉ, ମାନେ ଏଣ୍ଟ୍ରି ମିଳିଯାଇଥିଲା। ତ ମୁଁ ବହୁତ ଖୁସି ଥିଲି, because ମୋତେ ଲାଗୁଥିଲା ମେ ବି ଏଣ୍ଟ୍ରି ମିଳିବନି କି କ'ଣ, ମୁଁ ଦେଖିପାରିବିନି ପ୍ୟାଲେସ୍କୁ। ବଟ୍ thank ଗଡ଼୍ କି ମୋତେ ମିଳିଯାଇଥିଲା ଆଣ୍ଡ ମୁଁ ବହୁତ ଖୁସି ଥିଲି। ଆଣ୍ଡ ଏଇଠି ଦେଖିପାରୁଥିବେ, ଆମର ଯେଉଁ ମୈସୂରରେ ଚାମୁଣ୍ଡେଶ୍ୱରୀ ଠାକୁରାଣୀ ଅଛନ୍ତି, ତାଙ୍କ ପ୍ରସେସନ୍ ଏଇଠି ଆସିଥିଲା। ଆଣ୍ଡ ସେଇଟା ହେଉଛି କି ସେ ତିନିଟା ହାତୀରେ ସେ ପ୍ରସେସନ୍ଟା ହେଇଥିଲା ଆଣ୍ଡ ସେ ତିନିଟା ହାତୀରେ ତାଙ୍କର ରଖାହେଇଛି ମୂର୍ତ୍ତିଟା ଆଣ୍ଡ ସେ ଆସିଥିଲେ। ଆଣ୍ଡ ଏଇଟା ଦେଖିବାକୁ ଏତେ ଗୁଜବମ୍ସ ଟାଇପ୍ କା ଫିଲିଙ୍ଗସ୍ ଥିଲା କି ଏତେ ଖୁସି ବି ଲାଗୁଥିଲା। ଏଠି ଦେଖୁଥିବେ, ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଯିଏ ଭିଡ଼ିଓ ଫିଡ଼ିଓ କରିବାରେ ଦେଖିବାରେ ପୁରା ମାନେ ବିଜି ଥିଲେ ଆଣ୍ଡ ଏତେ ଜୋରରେ ଚିଲଉଥିଲେ, ସମସ୍ତେ ଏତେ ଖୁସି ଥିଲେ।
ଆଣ୍ଡ ମୁଁ ବି ଏଇସବୁ ଜିନିଷ କେବେ ଆଗରୁ ଏକ୍ସପିରିଏନ୍ସ କରିନି ଆଣ୍ଡ ମୋତେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିକି ବହୁତ ଖୁସି ଲାଗୁଥିଲା। ଆଣ୍ଡ ମୁଁ ଆପଣଙ୍କୁ ଗୋଟେ ସର୍ଟ ଭିଡ଼ିଓ ଦେଖାଉଛି, ଯେଉଁଠିକି ଠାକୁରାଣୀ ଆସିବେ, ତାଙ୍କ ପ୍ରସେସନ୍ ଆପଣ ଦେଖିବେ। ବହୁତ ହି ବଢ଼ିଆ ଥିଲା ସେ ସିନ୍ଟା।
ଦେନ୍ ସବୁ ପ୍ରୋସେସନ୍ ସରିଲା ପରେ ଆମେ ୱେଟ୍ କରିଥିଲୁ ଫାଇନାଲି ଲାଇଟ୍ ଶୋ ହେବାର, ଯେଉଁଟାକି ଏଇ ପ୍ୟାଲେସ୍ଟା ପୁରା ଯେତେବେଳକୁ ରାତି ହେଇଯିବ, ପୁରା ଲାଇଟ୍ରେ ଡେକୋରେଟ୍ ହେବ। ସୋ ଆପଣ ଦେଖିପାରୁଥିବେ, ଧୀରେ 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 ଷ୍ଟାର୍ଟ ହେଇଥିଲା ଆଣ୍ଡ ଆମେ ବି ସମସ୍ତେ ବସିକି ୱେଟ୍ କରିଥିଲୁ କେତେବେଳେ ଷ୍ଟାର୍ଟ ହେବ।
କେତେ ଲୋକ ଦେଖୁଥିବେ, କନଷ୍ଟାଣ୍ଟଲି ଫୋନ୍କୁ ଧରିକି ମାନେ ଅନ୍ କରିକି ରଖିଛନ୍ତି କି କେତେବେଳେ ଷ୍ଟାର୍ଟ ହେବ ଆଣ୍ଡ ଆମେ ସବୁ ରେକର୍ଡ଼ିଂ କରିବୁ। ସୋ ଏଇଠି ବହୁତ ଲୋକ ବସିଥିଲେ, ଟିକେ ଟିକେ ବର୍ଷା ବି ହେଉଥିଲା, ବଟ୍ ଆମେ ସବୁ ୱେଟ୍ କରିଥିଲୁ। ଏଇଟା ହୁଏ ନା, ପୁରା କ୍ରେଜି ବାଲା ମୋମେଣ୍ଟସ୍ ଥିଲା। ସମସ୍ତେ ୱେଟ୍ କରିଥିଲେ ବସିକି, କେତେବେଳେ ଲାଇଟ୍ ଶୋ ଷ୍ଟାର୍ଟ ହେବ, କେତେବେଳେ ଏଇଟା ପୁରା ଡେକୋରେଟିଭ୍ ୱେରେ ଲାଇଟ୍ସ ଦେଖାଯିବ। ତ କିଛି ସମୟ ପରେ ସଡନଲି ଲାଇଟ୍ ହେଇଥିଲା ଆଣ୍ଡ ଏତେ ଜୋରରେ ଲୋକ ଚିଲେଇଥିଲେ ଦେଖିକି। ଆଣ୍ଡ ୟାର ନାଇଟ୍ ଭ୍ୟୁ ଦେଖିକି ଭାଇ, ପୁରା ୱର୍ଥ ଇଟ୍। ମାନେ ମୈସୂର ଆସିବାର ଡିସିଜନ୍ ମୋତେ ଲାଗୁଛି କି ଏଇଠି ଫୁଲଫିଲ୍ ହେଇଯାଇଥିଲା, because ଏଇଟା ଓନ୍ଲି ଦଶହରାରେ ହିଁ ଆମେ ଏଇ ଯେଉଁ ପ୍ରୋସେସନ୍ ଆଣ୍ଡ ଅଲ୍, ହାତୀ, ବ୍ୟାଣ୍ଡ ବାଜା ଆଣ୍ଡ ଅଲ୍, ଏସବୁ ଜିନିଷ ଓନ୍ଲି ଦଶହରାରେ ହିଁ ଦେଖିବାକୁ ମିଳିବ। ବାକି ଟାଇମ୍ରେ ଆପଣ ଆସିବେ, ବୁଲି ପାରିବେ ବହୁତ ଜାଗା, ବଟ୍ ଏଇ ଯେଉଁ ସ୍ପେସିଫିକ୍ ମୁମେଣ୍ଟ ନା, ଏଇଠି ଯେତିକି ମାନେ ମୈସୂର ପୁରା ବ୍ରାଇଟ୍ ଟାଇପ୍କା ସଜା ହେଇଥାଏ, ପୁରା ଲାଇଟିଂ ଆଣ୍ଡ ଅଲ୍, ଏଇଟା ସବୁ ୟୁନିକ୍, ଓନ୍ଲି ଦଶହରାରେ ହିଁ ଦେଖିବା ପାଇଁ ମିଳେ। Because ଲୋକ କୁହନ୍ତି କି ୟାର, ମୁଁ ମୈସୂର ଏତେ ଥର ଯାଇଛି କିନ୍ତୁ ଦଶହରାରେ ଯାଇପାରିନି। ବଟ୍ ଆମେ ଗ୍ରେଟଫୁଲ୍, ଆମେ ବ୍ଲେସ୍ଡ କି ଯାହା ହଉ ଆମେ ଦଶହରା ଦିନ ଆସିଥିଲୁ। ଆଣ୍ଡ ମୋତେ ଏଇଟା ଦେଖି ବହୁତ ଖୁସି ଲାଗିଥିଲା। ପୁରା ପ୍ୟାଲେସ୍ର ଭ୍ୟୁ ଦେଖିପାରୁଥିବେ। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ଏଣ୍ଟ୍ରି ଗେଟ୍ଟା ବି ପୁରା ଲାଇଟ୍ରେ ହିଁ ଡେକୋରେଟିଭ୍ ହେଇକି ଅଛି। ଦେନ୍ ଆମେ ସେଇଠୁ ବାହାରିକି ଚାଲି ଚାଲି ଆସିଥିଲୁ। ଆଣ୍ଡ ଆପଣ ଦେଖୁଥିବେ, ରାତି ଟାଇମ୍ରେ ମୈସୂରର ମାନେ ଅଲଗା ଲେଭେଲରେ ଡେକୋରେଟ୍ ହେଇକି ଅଛି। ଦେନ୍ ଆମେ ଯାଇଥିଲୁ, ଗୋଟେ ଏକ୍ଜିବିସନ୍ ଚାଲିଥିଲା, ଦଶହରା ଏକ୍ଜିବିସନ୍। ତ ତା ଭିତରକୁ ଆମେ ଯାଇଥିଲୁ। ମୁଁ ଦେଖିବା ପାଇଁ ମୁଁ ଟିକେ କ୍ୟୁରିୟସ୍ ଥିଲି କି କ'ଣ ହେଉଛି ସେଇଠି। ଆଣ୍ଡ ସେଇଟାର ସିନ୍ କିଛି ଏମିତି ଟାଇପ୍କା ଥିଲା, ବହୁତ ସୁନ୍ଦର ବି ଦେଖାଯାଉଥିଲା ସେଇଟା। ସୋ ଏଇଟା ହେଉଛି ଗୋଟେ ମୀନା ବଜାର ଟାଇପ୍କା ଏକ୍ଜିବିସନ୍ ପଡ଼ିଥିଲା, ଯେଉଁଠିକି ଯେମିତି ଆମର ମୀନା ବଜାର ବାଲିଯାତ୍ରା ହୁଏ ନା, ସବୁ ଟାଇପ୍କା ଫୁଡ଼ର ଷ୍ଟଲ୍ ପଡ଼ିଥାଏ ଆଣ୍ଡ କିଛି ସପିଂ ଫପିଂର ଷ୍ଟଲ୍ ପଡ଼ିଥାଏ, ସେମିତି ସବୁ ଜିନିଷ ଥିଲା। ଆଣ୍ଡ ଏ ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ଟିକେଟ୍ କାଟିବା ପାଇଁ ପଡ଼ିଥିଲା, ଯେଉଁଟାକି ₹35 ଥିଲା ଆଡଲ୍ଟ ପାଇଁ। ସୋ ଜିନିଷ ହେଉଛି ଏଇଠି ଲୋକ ସେଇଠି ବି ବହୁତ ଭିଡ଼ ଥିଲେ ଟିକେଟ୍ କାଉଣ୍ଟରରେ ବି। ସୋ ଆମକୁ ଫାଇନାଲି ଟିକେଟ୍ କାଉଣ୍ଟରରେ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଏଇଠି ଓନ୍ଲି ଟିକେଟ୍ ପାଇଁ ଛିଡ଼ା ହେଇଛନ୍ତି। ତ ଆମକୁ ଫାଇନାଲି ଟିକେଟ୍ ମିଳିଯାଇଥିଲା ଆଣ୍ଡ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଆଣ୍ଡ ଏଣ୍ଟ୍ରିରେ ବି ତା ଭିତରେ ବି ବହୁତ ଭଲ ସୁନ୍ଦର ମାନେ ଲାଇଟିଂ ଆଣ୍ଡ ଅଲ୍ ବହୁତ ବଢ଼ିଆ ଥିଲା। ଆଣ୍ଡ ଛୋଟ ଛୋଟ ଷ୍ଟଲ୍ ବି ପଡ଼ିଥିଲା କିଛି ସପିଂର, ଫୁଡ଼ର, ଦେନ୍ ହ୍ୟାଣ୍ଡଲୁମ୍ର ଆଣ୍ଡ କିଛି ଅରିଜିନାଲ୍ ଯେମିତିକି ତେଲ ଆଣ୍ଡ ଅଲ୍ ହେଇଗଲା, ବହୁତ ସବୁ ଜିନିଷ ଭେରାଇଟି ଟାଇପ୍ର ଷ୍ଟଲ୍ ପଡ଼ିଥିଲା। ତ ଆମେ ୟା ଭିତରେ ପୁରା ବୁଲିଥିଲୁ।
ସୋ ଏକ୍ଜିବିସନ୍ ଭିତରେ ଯେତିକି ବି ସେମାନେ ଲାଇଟ୍ ଡେକୋରେସନ୍ କରିଥିଲେ ନା, ସବୁକିଛି ଇନୋଭେଟିଭ୍ ୱେରେ ଥିଲା ଆଣ୍ଡ I catching ଥିଲା। ମୋତେ ତ ବହୁତ ସୁନ୍ଦର ଲାଗିଥିଲା ଯେତିକି ବି ସେମାନେ ଡେକୋରେସନ୍ କରିଥିଲେ। ସୋ ମୁଁ ଆଜି ବହୁତ କିଛି ଭିଡ଼ିଓ ଏମିତି ଅଛି ଯେଉଁଟାକି ସ୍କିପ୍ କରିଦେଇଥିଲି, ମାନେ ରେକର୍ଡ଼ିଂ କରିନଥିଲି, ବଟ୍ ଯେତିକି ବି ହେବ ମୁଁ ରେକର୍ଡ଼ିଂ କରିଥିଲି। ଆଣ୍ଡ କିଛି ହୁଏ ନା, ଆମେ ଯେମିତି ରିଏଲ୍ ଆଇରେ ଦେଖୁ ସେତିକି ଆମେ କ୍ୟାମେରାରେ ରେକର୍ଡ଼ କରିପାରୁନା ଆଣ୍ଡ ସେତିକି ମେ ବି ଜଣାପଡ଼େନି, ବଟ୍ ରିଏଲ୍ ଆଇରେ ଦେଖିବା ପାଇଁ ଏସବୁ ଜିନିଷ ବହୁତ ହି ୱର୍ଥ ଇଟ୍ ଥିଲା। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର ସେମାନେ ଡେକୋରେସନ୍ କରିଥିଲେ। ମୈସୂରରେ ସ୍ପେସିଆଲି ଦଶହରା ଟାଇମ୍ର ଡେକୋରେସନ୍ ବହୁତ ହି ବେଷ୍ଟ ଥିଲା। ତ ଆମେ ଏଇଠି ଟିକେ ବୁଲାବୁଲି କରିକି ଦେନ୍ ଆସିଥିଲୁ ଡିନର୍ କରିବା ପାଇଁ। ମୁଁ ଗୋଟେ ଦେଖିଥିଲି, ଗୋଟେ ଫୁଡ଼୍ ଷ୍ଟଲ୍ ଗୋଟେ ଥିଲା ଯେଉଁଠିକି ଇଡ଼ଲି ବହୁତ ହି ଫେମସ୍ ମିଳୁଥିଲା। ତ ଆମେ ସେଇଠି ଯାଇଥିଲୁ, କିଛି ଇଡ଼ଲି ଆଣ୍ଡ ରାଇସ୍ ଟ୍ରାଏ କରିଥିଲୁ ଆଣ୍ଡ ସେଗୁଡ଼ା ସବୁ ବହୁତ ହି ଡେଲିସିୟସ୍ ଥିଲା। ଯେହେତୁ ମେଘ ପାଗ ହେଇଥିଲା ଆଣ୍ଡ ଖାଇବା ବି ବହୁତ ହି ଗରମ ଗରମ ଥିଲା, ତ ଆମେ ଏଇଠି ଡିନର୍ କରିକି ଆଉ ଟିକେ ବୁଲାବୁଲି କରିବା ପାଇଁ ବାହାରି ପଡ଼ିଥିଲୁ। ତ ଖାଇବା ତ ସବୁଠୁ ଡେଲିସିୟସ୍ ହେଇଥିଲା। ଦେନ୍ ଏଇଠି ଆମେ ଟିକେ ବୁଲାବୁଲି କରିକି ବାହାରି ପଡ଼ିଥିଲୁ, ଆମର ଟ୍ରେନ୍ର ଟାଇମ୍ ହେଇଯାଇଥିଲା। ତ ଏଇଟା ରହିଲା ମୈସୂର ସିଟିର ରୋଡ଼ର ଡେକୋରେସନ୍ ଗୁଡ଼ା କରାହେଇଛି ଆଣ୍ଡ ଏଗୁଡ଼ା ବି ବହୁତ ସୁନ୍ଦର ହେଇଥିଲା। ତ ମୈସୂରରେ ତ ଆପଣ ଦେଖିପାରୁଥିବେ, ଦଶହରା ଟାଇମ୍ର ଡେକୋରେସନ୍ ହେଉଛି ସବୁଠୁ best, light and all ସବୁ। ସୋ ଆଜି ତ ମୋତେ ବହୁତ ବଢ଼ିଆ ଲାଗିଲା ମୈସୂର ବୁଲିକି, ସ୍ପେଶାଲି ଦଶହରା ଟାଇମ୍ରେ। କିଛି ପ୍ଲାନିଂ ନଥିଲା ଆଣ୍ଡ ସଡ଼ନ୍ ଆସିକି ତ ବହୁତ ହି ବଢ଼ିଆ ଲାଗିଲା। ତ ଏମିତି ଛୋଟ ଛୋଟ ବ୍ଲଗ୍ ମୁଁ ଆଗକୁ ଆଣିବି। ଏଇଟା ଥିଲା ଆଜିର ମୋ ବ୍ଲଗ୍। ତ ଆପଣମାନଙ୍କୁ ହୋପ୍ କରୁଛି ସମସ୍ତଙ୍କୁ ଭଲ ଲାଗିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care, bye bye, thank you so much for watching.